ଭିଡ଼ିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ସାଙ୍ଗମାନେ, ପାର୍ଟ 4 ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପାର୍ଟ 1, ପାର୍ଟ 3 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପାର୍ଟ 1, ପାର୍ଟ 2, ପାର୍ଟ 3 ବୋଲି। ପ୍ଲିଜ୍ ଭିଡ଼ିଓ ଉପରେ କ୍ଲିକ୍ କରି ଦେଖିନିଅନ୍ତୁ ବା ଆମ ଚ୍ୟାନେଲ୍ ଟିକେ ଚେକ୍ କରି ନିଅନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ପାର୍ଟ 4 ଭିଡ଼ିଓ। ଆପଣମାନେ ଯଦି ଏଠିରୁ ଦେଖିବେ, କିଛି ବୁଝିପାରିବେନି। ପାର୍ଟ 1ରୁ ପାର୍ଟ 3 ଭିଡ଼ିଓ ଆଗ ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।
ଆଉ ଭୂମି ଉପରେ ସେଇ ସବୁ ଧନ ରଖାଯାଇଥିଲା ଯାହା ସରପଞ୍ଚ ଘରୁ ସେ ନେଇ ଆସିଥିଲା। ତାକୁ ଦେଖି ସୁନୀଲ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲା। ମୁଁ ସବୁଠୁ ଧନୀ ଲୋକ ହେଇଗଲି, ସବୁଠୁ ଧନୀ। ସେ ଏବେ ବହୁତ ଧନୀ ହୋଇଯାଇଥିଲା। କିନ୍ତୁ କହନ୍ତି ନା, ଏମିତି ପଇସା କେଉଁ କାମର ଯିଏକି ଆମ ନିଜ ଘର ଲୋକଙ୍କୁ ବି ଆମଠୁ ଦୂରେଇ ଦିଏ। କିଛି ଦିନ ତାକୁ ଏହି ଜୀବନ ବହୁତ ଭଲ ଲାଗିଲା, କିନ୍ତୁ କିଛି ଦିନ ପରେ ତାକୁ ଲାଗିଲା ଯେ ତାର ମଧ୍ୟ ବାହାଘର ହୁଅନ୍ତା, ତାର ମଧ୍ୟ ଛୁଆ ପିଲା ହୁଅନ୍ତେ। କିନ୍ତୁ ସିଏ ଯେଉଁ ବି ସ୍ତ୍ରୀର ପାଖକୁ ଯାଏ, ନିଶାଚରି ତାକୁ ମାରି ଦେଇଥାଏ। ଶେଷରେ ସେ ଏହି ଜୀବନକୁ ହିଁ ଆପଣେଇ ନେଲା ଆଉ ତାପରେ ନିଶାଚରି ସହିତ ହିଁ ରହିବାକୁ ଲାଗିଲା।
ନିଶାଚରି ସବୁବେଳେ ତମ ସହିତ ରହିବ। କଣ ଆପଣ ବି ଚାହୁଁଛନ୍ତି ଯେ ମୁଁ ଆପଣଙ୍କ ପାଖକୁ ଆସିବି ଆଉ ସବୁବେଳେ ଆପଣଙ୍କ ସହିତ ରହିବି? ମତେ କମେଣ୍ଟ କରି ନିଶ୍ଚୟ କହିବେ। ହୋଇପାରେ ଆଗାମୀ ନମ୍ବର ଆପଣଙ୍କର ହେବ।
ପାର୍ଟ 5 ବହୁତ ଶୀଘ୍ର ଆସୁଛି କେବଳ କାର୍ଟୁନ୍ ଓଡ଼ିଆ ଭିଡ଼ିଓରେ। ପାର୍ଟ 5 ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ନହେଲେ ଆପଣମାନେ ପାର୍ଟ 5 ଦେଖିପାରିବେ ନାହିଁ, କାହିଁକିନା ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖୁନାହାନ୍ତି। ପ୍ଲିଜ୍ ଫାଷ୍ଟ ଲାଇକ୍ କରନ୍ତୁ, ତାପରେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ରଖନ୍ତୁ, ପାର୍ଟ 5 ବହୁତ ଶୀଘ୍ର ଆସୁଛି। ଓକେ ସାଙ୍ଗମାନେ, ରହୁଛି।